ପୁରୀ ଜିଲ୍ଲା ସତ୍ୟବାଦୀ ପଞ୍ଚୟାତ ସମିତି ବୈଠକରେ ପ୍ରବଳ ହୋହାଲ୍ଲା। ଆଜି ବୈଠକ ଆରମ୍ଭ ପୂର୍ବରୁ ବୈଠକରେ ପାଟିତୁଣ୍ଡ ସହ ହୋହାଲ୍ଲା ହୋଇଥିଲା। ପଞ୍ଚାୟତ ସମିତି ବୈଠକରେ ପୂର୍ବ ବୈଠକର ବିବରଣୀ ପାଠକୁ ନେଇ କିଛି ସଦସ୍ୟ ଆପତ୍ତି ଆଣି ପାଟିତୁଣ୍ଡ କରିଥିଲେ। ପରେ ସମସ୍ୟାର ସମାଧାନ ପାଇଁ ଅଧ୍ୟକ୍ଷ କହିବା ସହ ବୈଠକ ଶୃଙ୍ଖଳା ଭାବେ ଜାରି କରିବା ପାଇଁ ମତ ରଖିଥିଲେ। ମାତ୍ର ଅଧ୍ୟକ୍ଷଙ୍କୁ ନେଇ ପାଟିତୁଣ୍ଡ ହଟ୍ଟଗୋଳ ଲାଗି ରହିଥିବା ବେଳେ ସମିତି ବୈଠକକୁ ଅଧ୍ୟକ୍ଷ ବନ୍ଦ କରି ବାହାରକୁ ଚାଲି ଆସିଥିଲେ। କିନ୍ତୁ ଉପାଧ୍ୟକ୍ଷ ବୈଠକ ଜାରି ରଖିବାରୁ ବିଜେଡି ସମର୍ଥିତ ଅଧ୍ୟକ୍ଷ ଓ ସଦସ୍ୟମାନେ ବିରୋଧ କରିଥିଲେ। ବୈଠକକୁ ବିରୋଧ କରି ବିଜେଡି ସମର୍ଥିତ ଅଧ୍ୟକ୍ଷ ଓ ଅନ୍ୟମାନେ ବିଡିଓଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଧାରଣାରେ ବସିଥିଲେ।
ଯେଉଁଭଳି ଭାବରେ ଆମକୁ ସେଠି ଗୁଣ୍ଡାଗିରି କରିକିରି ବାହାର କରାଯାଇଛି, ସେହି ପ୍ରତିବାଦରେ ଏଠି ସମସ୍ତେ ବସିଛନ୍ତି। ଆଜିର ଏ ବୈଠକକୁ ଆମେ ସମସ୍ତେ ମାନେ ନିନ୍ଦା କରୁଛୁ, ଏଇ ଯେଉଁଭଳି ଭାବରେ କାର୍ଯ୍ୟ କରାଯାଉଛି। ତେଣୁ ଆମେ ଆପଣମାନଙ୍କ ଜରିଆରେ ଜଣାଉଛୁ, ଆପଣମାନେ ଏଠି ଆମେ ସମସ୍ତେ ଉପସ୍ଥିତ ଥାଇକିରି ସେଠି ଉପରେ ବିଧାୟକ ମଧ୍ୟ ଜବରଦସ୍ତି ତାଙ୍କର ପ୍ରତିନିଧିମାନଙ୍କୁ ମିଟିଂ କରୁଛନ୍ତି, ଯୋଉଟା ନିୟମ ବହିର୍ଭୂତ। ଚେୟାରମ୍ୟାନ ଉପସ୍ଥିତ ଥାଇକିରି ସେ ତାଙ୍କର ସେଠି ବ୍ୟବସ୍ଥା କରୁଛନ୍ତି। ମୁଁ ସଭ୍ୟମାନେ ମଧ୍ୟ ପରମିସନ ନେଇକରି, ସଭାପତି ଅଧ୍ୟକ୍ଷଙ୍କର ପରମିସନ ନେଇକରି ସେ କାର୍ଯ୍ୟକ୍ରମକୁ ଆପଣ ଦେଖିବେ ଆରମ୍ଭ କରିଥିଲେ କାର୍ଯ୍ୟକ୍ରମ। ତା ଭିତରେ ଆମେ ସଭ୍ୟମାନଙ୍କର ମଧ୍ୟ ସ୍ୱାକ୍ଷର ଆରମ୍ଭ ହେଇଥିଲା ଆଜି ଉପସ୍ଥିତ ବୋଲି। ସେ ଉପସ୍ଥିତ ସ୍ୱାକ୍ଷର କରିବା ଭିତରେ ଆପଣ ଦେଖିବେ, ହଠାତ୍ ନା ତାଙ୍କର ଯେ ବିଧାୟକଙ୍କର କିଛି ପ୍ରତିନିଧି ଆପଣ ଯୋଉ ସଭ୍ୟମାନଙ୍କୁ ଚେଇଁକି ଆସିଥିଲେ ମାରିବା ପାଇଁ, ସେ ମାରିବା ପାଇଁ ଯେତେବେଳେ ଚେଇଁକି ଆସିଲେ, ସେତେବେଳେ ସଭ୍ୟମାନେ ଉଦ୍ବେଗ ପ୍ରକାଶ କଲେ ଏବଂ ସମସ୍ତ ସଭ୍ୟ ଯଦି ଏଇଭଳି ଭାବରେ ଅସଦା ଆଚରଣ ବ୍ୟବହାର କରାଯାଉଛି, ତାହେଲେ ଆମେ ମଧ୍ୟ ଏଠି ଆଉ ରହିବୁ ନାହିଁ, ଆମେ ଉପସ୍ଥିତ କେହି ରହିବୁ ନାହିଁ।
ଚେୟାରମ୍ୟାନଙ୍କୁ ସେମାନେ ଧକ୍କା ମାରିକିରି ପୋଲିସ ମାନେ ବାହାର କଲେ ଏବଂ ଆମମାନଙ୍କୁ ଭିତରକୁ ଭର୍ତ୍ତି କରେଇ ଦେଲେନି। ବନ୍ଦ କରି ଭାଇସ୍ ଚେୟାରମ୍ୟାନଙ୍କୁ, ଆମର ତ ମିଟିଂ ଅଲରେଡ଼ି ଆରମ୍ଭ ହେଇଯାଇଥିଲା, ତା ଦେହରେ ତ ସଭାପତିତ୍ୱ କରୁଥିଲେ ଚେୟାରମ୍ୟାନ। ତାହେଲେ କେଉଁ ଗାଇଡ଼ଲାଇନରେ ରହିଛି ଚେୟାରମ୍ୟାନଙ୍କ ସଭାପତିତ୍ୱରେ ସଭା ଆରମ୍ଭ ହେଲା? ସେଇଟା ମୁଲତବୀ ହେଇନି, କିଛି ହେଇନି। ଆମେ ବାହାରକୁ କାହିଁକି ଆସିଛୁ, କ'ଣ ପାଇଁ ଆସିଛୁ, ଆମେ ଯାଉଛୁ କି ନ ଯାଉଛୁ, ଆମେ ତ ଯାଉଛୁ। ତା ଦେହରେ ଭାଇସ୍ ଚେୟାରମ୍ୟାନଙ୍କୁ ସେମାନେ ଚେୟାରମ୍ୟାନ, ଆଜିର ଚେୟାରମ୍ୟାନ କରିକି ମିଟିଂଟାକୁ ଆରମ୍ଭ କରିଛନ୍ତି। ଆମେ ତିନି ତିନି ଥର ଯିବା ପାଇଁ ପ୍ରୟାସ କଲାଣୁ, କିନ୍ତୁ ପୋଲିସ ଅଧିକାରୀ ସେ ତିନି ଜଣ ଅଫିସର ଦ୍ୱାରପାଳ ଭାବେ, ତାଙ୍କର ପୋଜିସନ୍ କେଉଁଠି, ତାଙ୍କ ସିଟ୍ଟା କେଉଁଠି, ସେ ଦ୍ୱାରପାଳ ଭାବେ ଆଜି ଚାମଚାଗିରି, ଏମଏଲଏଙ୍କର ଚାମଚାଗିରି, ସରକାରର ଚାମଚାଗିରି କରିକିରି ସେ ଆଜି ଆମକୁ ଭିତରକୁ ପଶେଇ ଦେଲେନି।
ଆମେ ଏଠି ବସିଛୁ, ହଠାତ୍ ଆମେ ଖବର ପାଉଛୁ ଯେ କ'ଣ ଦୁଆର କିଳି ଦେଇଛନ୍ତି। ଗୋଟେ ପରମ୍ପରା, ସତ୍ୟବାଦୀ ଭଳିଆ ଜାଗାରେ ସୁସ୍ଥ ପରମ୍ପରା କ'ଣ ବିଧାୟକ, ମୋତେ ଆଶ୍ଚର୍ଯ୍ୟ ବି ଲାଗୁଛି, ଦୁଆର କିଳିକିରି ତା ଭିତରେ ଭାଇଚାରା ନେଇକିରି କ'ଣ କେତେ ଜଣ ସଭ୍ୟ 10-15 ଜଣ ବସିକିରି କ'ଣ ମିଟିଂ କରୁଛନ୍ତି। ଆପଣଙ୍କ ଜରିଆରେ ଆମେ ଖବର ପାଉଛୁ। ଆମେ କିନ୍ତୁ ତ ବାହାରେ ବସିଛୁ, ମିଟିଂ ହେବ ବୋଲି ଆମେ କେମିତି ଜାଣିବୁ? ଏଇଟା ଗୋଟେ ସତ୍ୟବାଦୀର ସୁସ୍ଥ ପରମ୍ପରା ନୁହଁ କି ଏଇଟା ଗୋଟେ ଅଲଗା ପ୍ରକାର ଜାଗା, ସତ୍ୟବାଦୀର ସ୍ୱାଭିମାନ ନୁହଁ, ଗଣତନ୍ତ୍ରର ହତ୍ୟା। ଓଡ଼ିଆ ଅସ୍ମିତା, ଓଡ଼ିଆ ଅସ୍ମିତା କହୁଥିବା ମୁଖ୍ୟମନ୍ତ୍ରୀ ତାଙ୍କ ବିଧାୟକଙ୍କୁ ଏତିକି ବୁଝେଇ ପାରୁନାହାନ୍ତି ଯେ ଏଇଟା କ'ଣ ଓଡ଼ିଆ ଅସ୍ମିତା?